ମନେ ରଖିଥିବେ ମୋ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବି ଯେ ଲାଇଫରେ ନା ଆମେ ବହୁତ କନଫ୍ୟୁଜନରେ ରହୁ। ଆମେ ଗୋଟେ ରିଲେସନସିପ୍, ଗୋଟେ ରିଲେସନ ଇଏ ବହୁତ ବଡ଼ ପାର୍ଟ ଆମ ଲାଇଫର। ଯେକୌଣସି ଜାଗାରେ ଆପଣ ଯାଆନ୍ତୁ, ଲାଇଫର ଯେକୌଣସି ମୋମେଣ୍ଟରେ ଆପଣ ରୁହନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ରିଲେସନ। ଆମେ ଯଦି ବିଜନେସ୍ କରିବା, ଆମ ପାର୍ଟନର ସହିତ ଭଲ ରିଲେସନ ରହିବା ଦରକାର। ଆମେ ଯାହା ସହିତ ଡିଲ୍ କରୁଛୁ ତାଙ୍କ ସହିତ ରିଲେସନ ରହିବା ଦରକାର। ଆମ ଫ୍ୟାମିଲିରେ ଯଦି ରହିବା, ଆମେ ଫ୍ୟାମିଲି ସମସ୍ତଙ୍କ ସହିତ ଆମର ଭଲ ରିଲେସନ ରହିବା ଦରକାର। ଆମେ ଯଦି ମ୍ୟାରେଜ କରୁଛୁ, ଲଭ୍ କରୁଛୁ, ତ ଇଏ ଲାଇଫର ସବୁଠୁ ବଡ଼ ପାର୍ଟ। ଏଇ ରିଲେସନଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲାଇଫର ଦରକାର ହୁଏ, ଯୋଉଠିକି ଦି ଜଣକୁ ଦି ଜଣ ଆମେ ସିକ୍ରେଟଲି ବହୁତ ଭଲ ଭାବରେ ଚିହ୍ନିଥାଉ, ଜାଣିଥାଉ। ବଟ୍ ଯଦି ଏଇଠି ଆମେ ରଙ୍ଗ କରିଦେବା ନା, ଆମ ଲାଇଫରେ ଟିକେ ଭୁଲ କରିଦେବା, ତ ବହୁତ ବଡ଼ ଆପଣଙ୍କ ଜୀବନ ପାଇଁ ଲସ୍ ହେଇଯାଏ। ଦେଖନ୍ତୁ, ଆଜିକା ମାର୍କେଟରେ କ'ଣ ନା ଆମେ ରିଲେସନ ତ ସମସ୍ତ ସମସ୍ତଙ୍କ ସହିତ ମ୍ୟାରେଜ ହେଉଛି, ସମସ୍ତ ସମସ୍ତଙ୍କ ସହିତ ବିଶ୍ୱାସ କରୁଛନ୍ତି। ବଟ୍ ଆଜିର ମୋର କଥା ହେଲା ଯେ ଆପଣଙ୍କ ରିଲେସନରେ କ'ଣ ଆପଣ ଫୋର୍ସଫୁଲି ହିଁ ଡରିକି କ'ଣ ଆପଣ ରିଲେସନକୁ ଆଗକୁ ଟାଣୁଛନ୍ତି, ନା ଅପୋଜିଟ୍ ଯିଏ ଅଛି ସିଏ ବି ଆପଣଙ୍କ ରିଲେସନରେ ସାଥ ଦଉଛି? ଦେଖନ୍ତୁ, ମୁଁ କହିଥିଲି ଯେ ରିଲେସନ ଏମିତି ଗୋଟେ ଜିନିଷ, ସମ୍ପର୍କ ଦୁଇଟା ମଣିଷ ଭିତରେ ହିଁ ହୁଏ। ଆପଣ ସିଙ୍ଗଲ ଯେମିତି ଗୋଟେ ମଣିଷ, ଅପୋଜିଟରେ ଆଉ ଜଣେ ବି ସିଙ୍ଗଲ ଜଣେ ମଣିଷ, ଆମେ ତାଙ୍କ ସହିତ ଫିଲିଂ ବଣ୍ଡିଂ ହୁଏ, ତାକୁ କୁହାଯାଏ ରିଲେସନ। ଯଦି ରିଲେସନ ରଖିବାର ଅଛି ତ ଦୁଇ ଜଣ ଦୁଇ ଜଣକୁ ଠିକ ସେ ବୁଝିବାର ଅଛି, ଫାର୍ଷ୍ଟ କଥା। ତ ଆଜିକା ମାର୍କେଟରେ କ'ଣ ହୁଏ ନା, ଆମେ କୋଉଠି ନା କୋଉଠି ଆପଣ ଯେତେବେଳେ ଭଲ ପାଉଛନ୍ତି କାହାକୁ, ବିଶ୍ୱାସ କରୁଛନ୍ତି, ତ ତା ପାଇଁ ଆପଣ ମନେ ମନେ ଭାବୁଛନ୍ତି ଯଦି ମୁଁ ଏଇ ଭୁଲଟା କଲି, ଇଏ ମୋତେ ଛାଡ଼ିକି ପଳେଇବ, ଇଏ ମୋତେ ଏମିତି କରିଦେବ, ଇଏ ମୋତେ ସେମିତି କରିଦେବ। ଏଦର ସେ ଫାଷ୍ଟରୁ ଯେମିତି ଥାଏ ରିଲେସନ ହେବା ପୂର୍ବରୁ, ପରେ କିନ୍ତୁ ସେମିତି ରୁହେ ନାହିଁ। ଆଉ ଆମେ ଆଶା ରଖିଥାଉ ମାଇଣ୍ଡରେ, ନାଇଁ ଇଏ ପରେ ଚେଞ୍ଜ ହେଇଯିବ କି ପରେ ମୋ ଲାଇଫରେ ଭଲ କରିପାରିବ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ମୁଁ ବାର ବାର ରିକ୍ୱେଷ୍ଟ କରି କରୁଛି, ଲାଇଫରେ ନା ଜଣେ ଲୋକକୁ ବହୁତ ବଡ଼ ଆଭଏଡ କରନ୍ତୁ, ଯିଏ ଆପଣଙ୍କୁ କମଜୋରିକୁ, ଯିଏ ଆପଣଙ୍କ ଫିଲିଙ୍ଗକୁ, ଯାହା ଆଗରେ ଆପଣଙ୍କର ଭ୍ୟାଲୁ ସବୁବେଳେ ତଳେ କରୁଛନ୍ତି, ଭୁଲ ହଉ ଠିକ ହଉ ସବୁବେଳେ ଆପଣ ମାନି ଯାଉଛନ୍ତି, ତାଙ୍କ ପାଇଁ ଆପଣ ସବୁଥିରେ କମ୍ପ୍ରମାଇଜ କରି ନେଉଛନ୍ତି ଲାଇଫରେ। ସେଇ ମଣିଷ ଯଦି ଆପଣ ବୁଝି ନ ପାରିଲା, ତ ସେମିତି ରିଲେସନରେ ମନେ ରଖିବେ କେବେ ବି ରହିବେ ନାହିଁ। କାରଣ ଏଇଟା ଲାଇଫରେ ସବୁଠୁ ବଡ଼ ରିଲେସନ। ମୁଁ କହିଲି ମୋ ଭିତରେ ମୁଁ ଯୋଉ ମଣିଷଟା ଅଛି, ଏଇ ଭିତରେ ଗୋଟେ ମଣିଷ ଅଛି, ସିଏ ହେଲା ମୁଁ। ଆର୍ ଆତ୍ମାର କଥା କେତେଟା ଲୋକ ଚିହ୍ନି ପାରୁନି, ଜାଣିପାରୁନି, ଆମର ଭାଷାକୁ ଆମେ ବୁଝିପାରୁନୁ। ଆମେ କ'ଣ କରୁନା, ସେଇ ମଣିଷଟା ପାଇଁ ଆମେ ଏତେ କଷ୍ଟ କରୁ, ଏତେ ଚିନ୍ତା କରୁ, ଯିଏକି ଆମ ପାଇଁ 1% ଚିନ୍ତା କରୁନି। ସେଇଥିପାଇଁ ମୁଁ କହିବି, ଯୋଉ ଜାଗାରେ ଆପଣଙ୍କ ଲାଇଫରେ ଆପଣ ବାର ବାର ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି, ବାର ବାର ପ୍ରତିଟା କଥାରେ ଆପଣ ଏଗ୍ରି ହଉଛନ୍ତି, ସବୁଥିରେ ସାଥ ଦଉଛନ୍ତି, ଫିର ବି ଯଦି ଲାଗୁଛି ଯେ ନା ମୋ କଥା ଆଉ କେତେବେଳେ ରହୁନି, ମୋର ଇଜ୍ଜତ ଏଠି ଆଉ କିଛି ନାହିଁ, ସେଇ ଜାଗାରୁ ଇମିଡିଏଟ୍ ଆପଣ ଷ୍ଟେଜ ପାର କରି ଅଲଗା ଜାଗାକୁ ପଳାନ୍ତୁ। ମନେ ରଖିଥିବେ, ଆମେ ସବୁଠୁ ବଡ଼ ବେଇମାନ କିଏ ଜାଣିଛନ୍ତି? ଆମେ ନିଜେ। ଇଏ ଯେ ଏତେ ବଡ଼ ବେଇମାନ, ଆମେ ଆମ ସହିତ ବହୁତ ଇଜିରେ ବେଇମାନି କରିଦେଉଛୁ। ଆଜି ଯେତେ ସବୁ ମତେ କ୍ୱେଶ୍ଚନ ଆସେ, ଯୋଉ ଭାଇ ଭଉଣୀମାନେ ମତେ କ୍ୱେଶ୍ଚନ ପଚାରୁଛନ୍ତି, ସମସ୍ତେ ନିଜ ନିଜ ପାଇଁ ଜଣେ ଜଣେ ବେଇମାନ। କାହିଁକି? କାହିଁକି ନା ନିଜର ଯୋଉ ଫିଲିଙ୍ଗକୁ ଆମେ ମାରି ଦଉଛୁ, ତଚନଚ କରିଦଉଛୁ, ଗୁଣ୍ଡ କରିଦଉଛୁ। ଅପୋଜିଟରେ ଜଣେ ଅଛି, ଆମ ଫିଲିଙ୍ଗକୁ ନେଇ ଫାଷ୍ଟ ଖେଳୁଛନ୍ତି। ଆମେ ଭାବୁଛୁ ସିଏ ଆମ ସହିତ ରହିଗଲେ ବୋଧେ ମୋ ଲାଇଫ ସେଟେଲ ଠିକ ହେଇଯିବ, ସେ ପୁଣି ଫେରି ଆସିଲେ ନା। ଏଇଟା ଗୋଟେ ସବୁଦିନ ମୁଁ କହୁଛି, ଏଇଟା ଆପଣ ଭାବନା, ଆପଣ ଭାବୁଛନ୍ତି କାଶ ହେଇ ନପାରେ, ଇଏ ନ ରହିଲେ ମୁଁ ବୋଧେ ଏମିତି ହେଇଯିବି, ସେମିତି ହେଇଯିବି। ଭାଇ, ଲାଇଫଟା ଏମିତି ନୁହଁ। ମୋ ଭଉଣୀ ଭାଇମାନେ, ଏମିତି ନୁହଁ ଲାଇଫ। ଲାଇଫ ହେଲା ନିଜେ ହିଁ। ଯଦି ଆପଣଙ୍କୁ ଜଣେ ଆପଣଙ୍କର ରେସ୍ପେକ୍ଟ ଯେତିକି ପାଇବା କଥା ତାଠୁ ଓଭର ଆପଣଙ୍କୁ କଷ୍ଟ ଦଉଛି, ରେସ୍ପେକ୍ଟ ବଦଳରେ ଦୁଃଖ ଦଉଛି, ତ ସେଇ ରେସ୍ପେକ୍ଟରୁ, ସେଇ ଜାଗାରୁ ଆପଣ ଇମିଡିଏଟ୍ ଆପଣ ଜାଗା କ୍ରସ୍ କରିକି ଆଗକୁ ଲାଇଫରେ ବଢିବା କଥା। ଲାଇଫରେ ନେକ୍ସଟ କ'ଣ ହବ କିଏ ଜାଣିନି, କାଲି ଆପଣ ମରିବ ନା ମୁଁ ମରିବି। ମୁଁ ଚାହେଁ ଆପଣମାନଙ୍କ ଭିତରେ ଯୋଉ ଶକ୍ତି ଅଛି, ଯୋଉ କ୍ଷମତା ଅଛି, ତାକୁ କେବେ ମାରନ୍ତୁ ନାହିଁ। ଡର କିଛି ନାହିଁ।
କିଏ କାହା ବିନା ଆଜି ଏତେ ଡରୁଛୁ? ମୁଁ ବାର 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 କହିଛି, ଏତେ ଡରୁଛୁ, ଏତିକି କ୍ଷମତା ଅଛି ଯଦି ମରିଯିବାରୁ କାହାକୁ ରକ୍ଷା କଲେନି? ରକ୍ଷା କରନ୍ତୁ, ମୁଁ ମାନିଯିବି ରକ୍ଷା କରିଦେଇଛନ୍ତି ବୋଲି। ଆପଣଙ୍କୁ କାଲି କାହା ପାଖରେ ବି ଆପଣ ଡର ନାହିଁ ଯେ କାହା କିଏ କାହାର ମୋର ଖସିଯିବ, ମୋତେ ଛାଡ଼ିଦେବ, ମୁଁ କାଳେ ପରେ କ'ଣ କରିବି। ତ ମରିଯିବାର ରକ୍ଷା କରନ୍ତୁ। ଜଣେ ଯଦି ଆପଣ ଛାଡ଼ିକି ପଳେଇଲା, ଏଇ ଦୁନିଆ ଛାଡ଼ିକି ପଳେଇଲା, ସେତେବେଳେ ବି ତ ଲାଇଫ୍ ମେଣ୍ଟେନ୍ ହେଇଯାଉଛି, ହ୍ୟାଣ୍ଡେଲ୍ ହେଇଯାଉଛି। ନିଜ ବାପା ମା, ଭାଇ ଭଉଣୀ, ଏତେ କ୍ଲୋଜ୍ ଲୋକ ବି ଦୁନିଆରେ ଛାଡ଼ିକି ପଳାଉଛନ୍ତି, ମ୍ୟାନେଜ୍ ହେଇଯାଉଛି। ଆମେ ଭାବି ନଉଛୁ ନା ହବନି, ଇଏ ବିନା ହବନି, ସିଏ ବିନା ହବନି, ଏଇଥିପାଇଁ ହବନି, ସେଇଥିପାଇଁ ହବନି। କିଛି ନୁହଁ ଭାଇ, କିଛି ନୁହଁ ଭଉଣୀ। Only single you. ଯଦି ଆପଣ ନିଜେ ଭାବିଲେ ମୁଁ ଅଛି, ମୋ ସହିତ ଯଦି ଭୁଲ କିଛି ହଉଛି ତ ମୁଁ ସେଇ ଜାଗାରୁ ସାଇଡ୍ ମାରିବି ହିଁ ମାରିବି। ଏ ଦୁନିଆର ଯିଏ ଯାହା ବି କୁହନ୍ତୁ କି ନ କୁହନ୍ତୁ, ମୋର କିଛି ମ୍ୟାଟର କରନି, କାହିଁକିନା ଫିଲିଂ ନିଜର ହିଁ ହେଉଛି। ଏଇ ଯୋଉ ଭାବୁଛନ୍ତି ଆପଣ, ଯୋଉ କଥାଟା ଭାବୁଛନ୍ତି ଯେ ମୋ ସହିତ ହବ, ସେଇ ମୋ କିଏ, ମୋଟା କିଏ? ମୁଁ ତ ମୁଁ ନିଜେ। ଆ ପାଇଁ ଯଦି ଏତେ ଭାବୁଛନ୍ତି ତ ଆର ଅନରେସ୍ପେକ୍ଟକୁ ବି ବୁଝନ୍ତୁ, ନହେଲେ ଇଏ ଆପଣଙ୍କ ଲାଇଫକୁ ଖାଇଯିବ, ବର୍ବାଦ କରିଦେବ। ଲାଇଫଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଠି, ଆଉ କିଛି ବୁଝିବା ଦରକାର ହୁଏ ନାହିଁ। ନିଜ ପାଖରେ କ'ଣ ଅଛି ତାକୁ ନେଇ ଖୁସି ହୁଅନ୍ତୁ। ନିଜେ ମୁଁ ଯେତିକି ସେତିକିରେ ମୁଁ ବହୁତ ସାଟିସ୍ଫାଏ, ବହୁତ ଖୁସି, ଆଉ କାହାକୁ ନେଇକି ନୁହଁ। ଯେତେ ସବୁ କ୍ୱେଶ୍ଚନ୍, 90% କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ସହିତ ଆଉ କାହାକୁ ଯୋଡ଼ିକି ମୋତେ କ୍ୱେଶ୍ଚନ୍ କରୁଛନ୍ତି। ତାର ମିନିଂ ହେଲା ଆପଣ ସବୁବେଳେ ଆପଣଙ୍କ ସହିତ ଖେଳୁଛନ୍ତି। ଯଦି ନିଜ ସହିତ ଖେଳିବାକୁ ଚାହୁଁନାହାନ୍ତି, ଯଦି ନିଜକୁ ନିଜେ ସତରେ ନିଜ ଲାଇଫକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତ ଆଜି ହିଁ ବିଚାର କରନ୍ତୁ ଯେ ଆପଣଙ୍କର ସହିତ କିଏ ଆପଣଙ୍କର ଲେବୁଲ ତଳେ ସବୁବେଳେ ପକଉଛି। ଆପଣ ଅଲଗା ଯାହା ପାଇଁ କମ୍ପ୍ରମାଇଜ କରୁଛନ୍ତି, ସିଏ ଆପଣଙ୍କ କମ୍ପ୍ରମାଇଜକୁ ବୁଝିପାରୁନି ଯିଏ, ତାଠୁ ଦୂରେଇ ଯାଆନ୍ତୁ। କହିବେ ମୁଁ ପାରିବିନି, କେମିତି କରିବି, ଏମିତି କରିବି, ସେମିତି କରିବି, ସବୁ ଜିନିଷର ସଲ୍ୟୁସନ୍ ଅଛି। ଯଦି ମୋତେ କିଛି ବି ପଚାରିବାର ଅଛି, ଇନଷ୍ଟାରେ ଯାଆନ୍ତୁ, ମୋତେ ଇନଷ୍ଟାଗ୍ରାମରେ ଯାଇକି ଆପଣ ନମ୍ବର ବି ଦିଅନ୍ତୁ, ଆଇଦର ଡିଟେଲ ପ୍ରୋବ୍ଲେମ୍ ଯାହା ବି ଅଛି ମୋତେ ଲେଖି ବି ପାରନ୍ତି। ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି, ଆପଣମାନଙ୍କୁ ବାର ବାର ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ କ'ଣ ହୁଏ ନା, ଭିଡ଼ିଓଟା ବହୁତ ଲୋକମାନଙ୍କ ପାଖକୁ ପହଞ୍ଚେ। ତ ଗୋଟେ ଲାଇକ୍ର ବହୁତ ଭ୍ୟାଲୁ ଥାଏ। ମୁଁ ଏଇ ଚ୍ୟାନେଲ୍ ବାର ବାର କରି କହିଛି, ଇନକମ୍ ପାଇଁ ନୁହଁ, ନର୍ମାଲ ଖୋଲିଛି ଆପଣମାନଙ୍କ ପାଇଁ ହିଁ, ମୁଁ ଟାଇମ୍ ବାହାର କରି କରେ। ବଟ୍ ଲାଇକ୍ କରନ୍ତୁ ଏତିକି, ବହୁତ ଲାଇକ୍ ହେଲେ କ'ଣ ହେବ, ଭିଡ଼ିଓଟା ଆଉ ବହୁତ ଲୋକମାନଙ୍କ ପାଖରେ ଯିବ, ପହଞ୍ଚିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏମିତି ସବୁ ମୁଁ ବନାଏ। ନିଜ ପ୍ୟାରେଣ୍ଟସକୁ ତ ଭାଇ ବହୁତ ଭଲ ପାଆନ୍ତୁ, କାହିଁକିନା ସିଏ ହିଁ ଆପଣ ଏଇ ପୃଥିବୀରେ ଆଣିଛନ୍ତି, ସିଏ ହିଁ ଏଇ ଦୁନିଆରେ ଆଣିଛନ୍ତି, ତା ପାଇଁ ଏଇ ଦୁନିଆ ଦେଖୁଛନ୍ତି। ସେ ଯେମିତି ମୋମେଣ୍ଟରେ ବି ଦେଖନ୍ତୁ, ଆଜି ପୋଜିସନରେ ଅଛନ୍ତି ବୋଲି ଦେଖିପାରୁଛନ୍ତି। ସୋ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, ନିଜ ଉପରେ ନିଜର ବହୁତ ବିଶ୍ୱାସ ରଖନ୍ତୁ, ନିଜକୁ ଯେଉଁ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।